Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆମ ମୁଖ୍ୟମନ୍ତ୍ରୀ ସାର୍ ମହିଳାମାନଙ୍କ ଲାଗି କେତେ କ'ଣ ଯୋଜନା ଆରମ୍ଭ କରିଛନ୍ତି କହିବାକୁ ନାହିଁ। ତା ଭିତରୁ ଅନ୍ୟତମ ହେଉଛି ମହିଳା ଗୋଷ୍ଠୀ। ପ୍ରତ୍ୟେକ ଗାଁରେ ଆଜ୍ଞା ଯେଉଁ ମହିଳାମାନେ ଅଛନ୍ତି, ସରକାରଙ୍କର ଏଇ ଗୋଷ୍ଠୀରେ ରହିକରି ବହୁତ ଲାଭବାନ ହେଉଛନ୍ତି। କିନ୍ତୁ ଆଜ୍ଞା ଲାଭବାନ ଭିତରେ ମଧ୍ୟ ତାଙ୍କୁ କିଛି ଲୋକ ଲୁଟି ଚାଲିଛନ୍ତି। ଆଉ ଲୁଟିବାର ପରିଣତି କ'ଣ ହେଇଛି, କଟକ ଜିଲ୍ଲା ବାଙ୍କି ଗଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଏ ହେଉଛି କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଗ୍ରାମର ଦୃଶ୍ୟ, ଯେଉଁଠି ଆଜ୍ଞା ମହିଳା ଗୋଷ୍ଠୀରୁ ଟଙ୍କା ଖାଇଗଲେ କର୍ମଚାରୀମାନେ। ଆମ ମୁଖ୍ୟମନ୍ତ୍ରୀ ସାର୍ ଘୋଷଣା କରିଛନ୍ତି ଯେ ବିଧାୟକ ଉନ୍ନୟନ ପାଣ୍ଠିରୁ ମିଶନ ଶକ୍ତି ଗୁଡ଼ିକୁ ବ୍ୟାଙ୍କ ସଞ୍ଚୟ ଖାତା ମାଧ୍ୟମରେ ପ୍ରତ୍ୟେକ ଗୋଷ୍ଠୀକୁ 15,000 ଟଙ୍କା ଲେଖେ ଯୋଗାଇ ଦିଆଯିବ। ଆଉ ସେଇ 15,000 ଟଙ୍କାରେ ସେମାନେ ମାସ୍କ, ସାନିଟାଇଜର କିଣିକିରି ଲୋକମାନଙ୍କୁ ବଣ୍ଟନ କରିବେ। କିନ୍ତୁ ମହିଳା ସମିତିର ମେମ୍ବରମାନଙ୍କୁ ନ ଜଣେଇକିରି, ସେମାନଙ୍କ ଦସ୍ତଖତ ନେଇକିରି ଆଜ୍ଞା ସେ 15,000 ଟଙ୍କାକୁ ନେଇକିରି ଖାଇସାରିଲେଣି। ଯେତେବେଳେ ମା ମାନେ ଜାଣିବାକୁ ପାଇଲେ ଯେ ଏଇରେ 15,000 ଟଙ୍କା ଆସିଥିଲା ଗଲା କୁଆଡ଼େ, ତାପରେ ଆଜ୍ଞା ଖୋଳତାଡ଼ ହେଲା ପରେ ଯେଉଁ ମେମ୍ବରମାନେ ପଇସା ଖାଇଥିଲେ, ଦେଖନ୍ତୁ ଆଜ୍ଞା ଘର ଭିତରେ ତାଲା ପଡ଼ିକି ଅଛନ୍ତି। କ'ଣ କରିବା ଆଜ୍ଞା, 15,000 ଟଙ୍କା ସରକାର ଦେଲେ, ଏମାନେ ଜାଣିନାହାନ୍ତି, କିନ୍ତୁ ଏମାନେ ଭାଗ ବାଣ୍ଟିକିରି ଖାଇ ଦେଇଛନ୍ତି ଆଜ୍ଞା। ସେଇଥିପାଇଁ ଘର ଭିତରେ ଦେଖନ୍ତୁ ତାଲା ପଡ଼ିକି ଅଛନ୍ତି। ତଥାପି ବାହାରେ ଯେତେବେଳେ ମହିଳା ସମିତିର ମେମ୍ବରମାନେ ପଚାରିଲେ ଯେ ପଇସା କୁଆଡ଼େ ଗଲା, କ'ଣ କଲା, ଆଜ୍ଞା ଯେଉଁମାନେ ଟଙ୍କା ଖାଇଛନ୍ତି ଦେଖନ୍ତୁ ଭିତରେ ଥାଇକିରି ମୋବାଇଲରେ ସୁଟିଂ କରୁଛନ୍ତି। ଏଇ ଲୋକମାନେ ଆମକୁ ଘର ଭିତରେ ତାଲା ପକେଇ ରଖିଛନ୍ତି। ଆଜ୍ଞା ଆପଣମାନେ କ'ଣ କମ୍ ବାହାଦୁରୀ କାମ କରୁଛନ୍ତି? ହେ ସରକାର ଦେଇଥିଲେ ସାନିଟାଇଜର ଆଉ ମାସ୍କ କିଣିକିରି ଲୋକଙ୍କୁ ବଣ୍ଟନ କରାଯିବ ବୋଲି, କିନ୍ତୁ ଆପଣମାନେ ଟୋଟାଲ ସେ ପଇସାକୁ ଚଳୁ କରିଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ମହିଳା ସମିତିର ମା ମାନେ କ'ଣ କହୁଛନ୍ତି।
କହିଲା 1000 ଟଙ୍କା ଆକାଉଣ୍ଟରେ ରହିବ, ଯେଉଁ ସାରଙ୍କୁ ମୁଁ ଦେବି, ମୁଁ ସେଇ ସାରଙ୍କଠୁ ମେମ୍ବରଙ୍କ ପାଇଁ ଶହେ ଶହେ କହିକି ଆଣିଛି, ମୋତେ କହିଲା। ମୁଁ ଏଠି କହିଲି, ମୁଁ କହିଲି ସାର୍ କ'ଣ ପାଇଁ ନେବେ? ନା ଏଇଟା ମାସ୍କ ତିଆରି ହେଇଛି। ମୁଁ କହିଲି ତୁ କାହାକୁ ମାସ୍କ ଦେଖେଇଛୁ? ତୁ ତ ମିଟିଂ କରିନୁ, ସେକ୍ରେଟାରୀ ପ୍ରେସିଡେଣ୍ଟ ଜାଣିନାହାନ୍ତି, ମେମ୍ବର ମାନେ ଜାଣିନାହାନ୍ତି। ବର୍ତ୍ତମାନ ମେମ୍ବର ମାନେ ଆସିକି ମୋ ଦ୍ୱାରା ନାଟକ କରୁଛନ୍ତି। ଆଉ ତାହେଲେ ତୁ ତ କହିଲୁ ଯେ ଏଇଟା ପଇସା ଆମର ମାସ୍କ କରିକି ବାଣ୍ଟି ସାରିଛେ, ଏଇଟା ଫ୍ରି ପଇସା ଅଛି, ଫେର କ'ଣ କହୁଛୁ ମାସ୍କ କରିକି ବାଣ୍ଟିବ? ସେ କହିଲା ମୁଁ ବ୍ଲକ ପଠେଇବି, କେଉଁ ଭଟ୍ଟ ସାର ନେବେ, ସିଏ MLA ବାଣ୍ଟିକି ପଠେଇବେ। ମୁଁ କହିଲି ସରକାର ତ କରୋନା ଲାଗି ଗଭର୍ଣ୍ଣମେଣ୍ଟ ଲୋକ ଗରିବ ଲୋକକୁ ଦେଉଛନ୍ତି, ଫେର କ'ଣ SHG group ଦେଉଛନ୍ତି, ଫେର କ'ଣ ନେବେ ସେ MLA ପାଠିରେ ଦେବେ?
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପଇସା ଆମେ ଫେରି ପାଇବୁ, ପ୍ଲସ୍ ଆମେ ନ୍ୟାୟ ପାଇବୁ।
ମୋ ବାବାରେ ଆଜ୍ଞା ଧରିଛନ୍ତି ସମସ୍ତେ ମିଶିକିରି। ଆଉ ଯଦି ପଇସା ନଦବ ତାହେଲେ ଘର ଭିତରେ ତାଲା ପଡ଼ିକିରି ରହିବ। ଆଚ୍ଛା ଭଉଣୀ, ଆପଣଙ୍କର ଅସୁବିଧା କ'ଣ ହେଇଛି?
ସଭାପତି ଯିଏ ସିଏ ଆମକୁ କହିଲେ ଆଉ ମାଇଁ ଏମିତି ଏମିତି ଟଙ୍କା ଆସିଥିଲା, ସିଏ ମିତ୍ରକୁ ଦେଇ ଦେଇଛନ୍ତି। ଆମେ କହିଲୁ ଆମେ ତ ଜାଣିନୁ, ଆମେ ତ ସାଇନ୍ କରିନୁ, ଆମ ସାଇନ୍ କେମିତି ହେଲା?
ମାନେ ଆପଣ ଦୁଇ ଜଣଙ୍କର ଜାଲି ଦସ୍ତଖତ କରିକିରି ଟଙ୍କା ଉଠେଇକିରି ଖାଇଛନ୍ତି।
ଆମେ କହିଲୁ ଆମେ ତ ଜାଣିନୁ, ଆମେ ତ ସାଇନ୍ କରିନୁ, ଆମ ସାଇନ୍ କେମିତି ହେଲା?
ଆଜ୍ଞା ଦେଖନ୍ତୁ କେତେ ଯେ ଲୋକ ଘର ଭିତରେ ଅଛନ୍ତି, ସମସ୍ତଙ୍କର ଅଭିଯୋଗ ଯେ ଟଙ୍କା ନଦେଲା ଯାଏଁ ଆପଣମାନେ ଘରୁ ବାହାରି ପାରିବେ ନାହିଁ। ଶେଷରେ ଯେଉଁ କର୍ମୀମାନେ ପଇସା ଖାଇଥିଲେ ସେମାନେ ଲିଖିତ ଆକାରରେ ଦେଲେ ଯେ ଆମେମାନେ ଆପଣମାନଙ୍କର ଖାଇଥିବା ପଇସାକୁ ତୁରନ୍ତ ଫେରେଇବୁ। ତାପରେ ଯେଉଁ ଲୋକମାନେ ଘର ଭିତରେ ବନ୍ଦୀ ହେଇକି ଥିଲେ ବର୍ତ୍ତମାନ ସେମାନେ ଘରୁ ମୁକୁଳିଛନ୍ତି। ଦେଖାଯାଉ ଆଗକୁ ଟଙ୍କା ନଦେଲେ ବନ୍ଧା ହେଉଛନ୍ତି ନା କ'ଣ ହେଉଛନ୍ତି ଜଣାପଡ଼ିବ।
Idiot box, idiot box, idiot box.